ନିର୍ମଳ ସାହାଣୀ, ବିସ୍ଥାପିତ ପରିବାରର ଜଣେ ସଦସ୍ୟ। କ'ଣ କହିବା ଆଜ୍ଞା, ଆଉ ଏ ତ ବହୁତ ଲଜ୍ଜାଜନକ କଥା। ଦେଶ ସ୍ୱାଧୀନ ହେଲା ପରେ ବି ଆମେ ଭାବୁଛୁ ଯେ ଆମେ ଏଠି ପରାଧୀନ ଅଛୁ। ଆମେ ଏବେ ଭାବିଲୁ ଯେ ଆମେ ସ୍ୱାଧୀନ ହେଇନାହୁଁ। ଏହାର କାରଣ କ'ଣ ନା, ଆମେ ଯେତେବେଳେ କମ୍ପାନୀ ଆସିଲା, କମ୍ପାନୀକି ଆମେ ଆମର ଜମି ଅଧିଗ୍ରହଣ କରେଇଦେଲୁ, ପ୍ଲସ୍ କମ୍ପାନୀ କେମିତି କ'ଣ ଏଠି ସ୍ଥାୟିତ୍ୱ ହେବ ତାର ବି ବ୍ୟବସ୍ଥା କଲୁ। ଏସବୁ କରିବା ସତ୍ତ୍ୱେ କମ୍ପାନୀ ଆମକୁ ମିଥ୍ୟା ପ୍ରତିଶ୍ରୁତି ଦେଇକି ଚାଲିଲା। କହିଲା ଯେ ମୁଁ ତୁମର ପିଲାମାନଙ୍କୁ ନିଯୁକ୍ତି ଦେବି, ତୁମମାନଙ୍କର ଯେଉଁ ମୌଳିକ ସବୁ ସୁବିଧା ଅଛି ତାକୁ ସବୁ ପୂରଣ କରିବି, ଆଉ ଯେଉଁ ପାନୀୟ ଜଳର ସୁବିଧା କରିବି, ଆଉ ରାସ୍ତା ଯାନବାହନର ସବୁ ସୁବିଧା କରିବି। ଏସବୁ କହିବା ସତ୍ତ୍ୱେ କୌଣସି ସମସ୍ୟା ଆମର ସମାଧାନ କରି ନାହିଁ। ଏବେ ଆମେ ଆସି ଆମର ମାର୍ଚ୍ଚ ଫେବୃଆରୀ 21 ତାରିଖ ଠାରୁ ଏଠୁ ଆମର ଧାରଣାରେ ବସିଲୁଣୁ। ମାର୍ଚ୍ଚ ଆସି ଆଜି ତାରିଖ ପ୍ରାୟ ଆସି 15 ତାରିଖ ବୋଧେ ହେଇଯିବନି କି 16 ତାରିଖ, ଏପର୍ଯ୍ୟନ୍ତ ବି କୌଣସି କମ୍ପାନୀ କର୍ତ୍ତୃପକ୍ଷ ଦେଖା ନାହାନ୍ତି। ଆମେ ସମସ୍ତଙ୍କର ଗୋଟେ ସ୍ୱର ଯେ କମ୍ପାନୀ କର୍ତ୍ତୃପକ୍ଷ ଆମ ପାଖକୁ ଆସନ୍ତୁ, ସାଧାରଣ ଲୋକଙ୍କ ପାଖରେ ଆସି ବସିକି ସାଧାରଣ ଯେଉଁ ମୌଳିକ ସୁବିଧା ଅଛି, ଆମେ ଜମି ହରାଇଲା ପରେ କି ବିସ୍ଥାପିତ ଘର ବାଡ଼ି ସବୁ ହରାଇଲା ପରେ ଯେଉଁ ମୌଳିକ ସୁବିଧା ଆମର ଅଛି ସରକାରଙ୍କ ତରଫରୁ, ସେସବୁ ତାଙ୍କର ରୁଲ୍ ଅନୁସାରେ ଆମେ ସବୁ ସର୍ବସାଧାରଣ ଲୋକ ସେଥିରେ ବି ଆମର ଏକମତ ଅଛୁ ଯେ ଆମେ କମ୍ପାନୀ କର୍ତ୍ତୃପକ୍ଷ ବସିବେ, ସରକାର ବସିବେ, ଆମେ ସମସ୍ତେ ଏକାଠି ବସି ଗୋଟେ ଆଲୋଚନା କରିବା। ଆମର ଯାହା ଯାହା ବି ଅଛି ଆମକୁ କମ୍ପାନୀ ତରଫରୁ ଦିଆଯାଉ। କିନ୍ତୁ ଏଠି ଆମର କେହି, ଯେମିତି ଆମର ବଡ଼ ଭାଇ କହିଲେ ମୁଷ୍ଟିମୟ ବ୍ୟକ୍ତି, ମୁଁ ତ ସେମାନଙ୍କ ନାଁ ନେଇପାରୁନାହିଁ, ତଥାପି ବି ସମୟ ଆସିଲେ ମୁଁ ସେମାନଙ୍କର ନାଁ ନେବି। କିନ୍ତୁ ସେମାନଙ୍କର କ'ଣ ଉଦ୍ଦେଶ୍ୟ, ମୁଁ ଭାବୁଛି ସେମାନେ ମୁଦ୍ରା ରାକ୍ଷସ ହେଇଯାଇଛନ୍ତି। ଏଠି ଯେତିକି ଲୋକ ଆମେ ଗ୍ରାମବାସୀ ସବୁ ବସିଛୁ, ଏଠି କେହି ଜଣେ କହୁ ଯେ ଆମେ ଜଣେ ଖୁସିରେ ଅଛୁ ବୋଲି, କେହି ଜଣେ ବି ଖୁସିରେ ନଥିବେ। ଏବେ ନୁହଁ, କମ୍ପାନୀ ଆସିଲା ଦିନ ଠାରୁ, କମ୍ପାନୀ ଆଗଠାରୁ ବି, କମ୍ପାନୀ ଯେତେବେଳେ ନ ଆସିଥିଲା ସେମାନେ ଖୁଦକୁଦିରେ କିନ୍ତୁ ବହୁତ ଖୁସିରେ ଥିଲେ। କମ୍ପାନୀ ଆସିଲା ପରେ ଯେଉଁ ଲୋଭଟା ରହିଲା ଯେ ପଇସା ମିଳିବ, ଚାକିରି ମିଳିବ, ଆମକୁ ପାନୀୟ ଜଳର ସୁବିଧା ମିଳିବ, ରାସ୍ତାଘାଟର ସୁବିଧା ମିଳିବ। ବିସ୍ଥାପିତ ତ ଆମେ ତ ଏଇଟା ସାଧାରଣ କଥା, ଯେକୌଣସି ଜାଗାରେ କମ୍ପାନୀ ଗଢ଼ି ଉଠେ ସେଠି ତ ବିସ୍ଥାପିତର ଯଦି କୌଣସି ଅସୁବିଧା, ମୌଳିକ ସୁବିଧା ଥାଏ ସେଠିକି ଆମର ହୁଏ। ମୁଁ ଆଉ କ'ଣ କହିବି ଆଜ୍ଞା, ଏ ତ ଆମେ ତ ସବୁବେଳେ ଗୋଳିଆ ଖାଇଲେ ଓଳିଆ ଉପାସ ରହୁଛୁ। ଆମେ କହି ଆମର ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି ଆମେ ତ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବୁ ନାହିଁ। ଏ ପଛେ ଆମ ଉପରେ ଗାଡ଼ି ଚଢ଼େଇ ଦିଅନ୍ତୁ, ଆମ ଉପରେ ଲାଠି ଚାର୍ଜ ହେଇଯାଉ, ଆମ ଉପରେ ବୋଲଡୋଜର ଚଢ଼ିଯାଉ, କିନ୍ତୁ ଆମେ ଏମିତି ନୀରବର ସହ ବସିବୁ ଆମ ଲକ୍ଷ୍ୟ ପୂରଣ ନ ହେବା ପର୍ଯ୍ୟନ୍ତ।
ସସ୍ମିତା ସେଠୀ। ଆମେ ଫେବୃଆରୀ 19 ତାରିଖ ଠାରୁ ଏଠି ଧାରଣା ଦେଇଛୁ। ଫେବୃଆରୀ 19 ସମୟ ଦିବା ଘଟିକା। ଆଉ ଆମକୁ କମ୍ପାନୀ ଏପର୍ଯ୍ୟନ୍ତ ଏଇବାରେ ଆସୁଛନ୍ତି, ଏଇ ରୋଡ଼ ବାରେ ଆସିକିରି ଆମକୁ ନ ନେଇକିରି ଯାଉଛନ୍ତି, ଦେଖୁଛନ୍ତି ଚାଲ, ତାଙ୍କର ଯେଉଁ ବଡ଼ିଗାର୍ଡ଼ ସବୁ ଆସିକିରି ଏଠି ଯାଉଛନ୍ତି, କିନ୍ତୁ ଆମ କତିକି ଟୋଟାଲ କେହି ଆସୁନାହାନ୍ତି ନା ଆମକୁ ଭଲ ମନ୍ଦ ପଚାରୁନାହାନ୍ତି। ଆମେ ଆରମ୍ଭରୁ ଯେଉଁ କଥା କହି ଆସୁଛୁ, ଆଜି ବି ସେଇ କଥା କହୁଛୁ। ଦାବି ଆମର ପିଲା ଛୁଆଙ୍କୁ ନିଯୁକ୍ତି ଦେଉ, 18 ବର୍ଷରୁ ଉର୍ଦ୍ଧ୍ୱ ପୁଅ ଝିଅ, ସେଇଠୁ ଆମକୁ ପଞ୍ଚାୟତ ଭିତରେ ଥଇଥାନ କରୁ। ଆମେ କୌଣସି ପ୍ରକାର ସୁବିଧା ପାଇନୁ କମ୍ପାନୀ ତରଫରୁ। ପିଲା ପୁରେଇବାକୁ କହି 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 ପୁରେଇନି, 30 ଜଣ ପିଲା ବାଧ୍ୟ ବୁଦ୍ଧକୁ ନେଇଛି। ତାପରେ କହିଥିଲା 100 କେତେ ପିଲାଙ୍କୁ ନେବା ପାଇଁ। ଡକୁମେଣ୍ଟ ପିଲାମାନେ ସମସ୍ତେ ଦେଇଛନ୍ତି, ଏପର୍ଯ୍ୟନ୍ତ ତାଙ୍କର ଡକୁମେଣ୍ଟ ଗ୍ରହଣ କରୁନାହାନ୍ତି। ଆମେ ଏଠି 24 ଦିନ ହେଲା ବସିଥିଲୁ। ନଈକୂଳ ଗତିରେ 14 ଦିନ ବସିଥିଲୁ। ସେଠି ବିଧାୟକ ଆସିକିରି ପ୍ରତିଶ୍ରୁତି ଦେଇକିରି ଗଲେ, ସେସବୁ ଛାଡ଼। ଏଠି ଆମେ ଫେବୃଆରୀ 19 ତାରିଖ ଠାରୁ ବସିଲୁ, ଆସି ମାର୍ଚ୍ଚ 16 ତାରିଖ ହେଲାଣି, 24-25 ଦିନ ହେଲା ଆମେ ବସିଛୁ। ଯଦି କମ୍ପାନୀର ଇଚ୍ଛା ଆମେ ଏମିତି ହାଣ୍ଡିଆ ଗ୍ରାମର ବାସୀ ଏଇ ଖରା ତରାରେ ବସିବେ, ଆମେ ବସିବୁ। ବର୍ଷା ହେଲେ ବି ଆମେ ଏଇଠି ବସିବୁ। ବର୍ଷା ହେଲେ ଏଠି ଧର ପାଣି ଜମିଯିବ, ଆମେ ରୋଡ଼ ଉପରେ ବସିବୁ। ଆମେ ବସିବାକୁ ମଞ୍ଜୁର, କିନ୍ତୁ କମ୍ପାନୀର ସକ୍ସେସ୍ ରହିବା ଦରକାର ଯେ ଆମ ସାଙ୍ଗରେ ଏଠି ଦିନ ହେଲେ ବସିବାକୁ ଆମେ ଚାହୁଁଛୁ। ଆମରି ଯେଉଁ ମା ଭାଇମାନେ ଏଠି ବସିଛନ୍ତି, ସେଇ କମ୍ପାନୀର ଯେଉଁ ଅଫିସର ମାନେ ଯେଉଁ ଏସି ରୁମ୍ରେ ବଉଛନ୍ତି, ଓର ଏଇ ପଞ୍ଚାୟତର ଯେଉଁ କଣ୍ଟ୍ରାକ୍ଟର ମାନେ, ସେଇମାନେ ତାଙ୍କ ସ୍ତ୍ରୀ ପିଲା ଛୁଆଙ୍କୁ ଧରିକିରି ଏଇଠି ଆସିକିରି ଗୋଟେ ଦିନ ବସିବାକୁ ଆମେ ଚାହୁଁଛୁ।
ମୋର ଅଞ୍ଜୁଲତା ମହାନ୍ତି, ହାଣ୍ଡିଆ ଗ୍ରାମରେ ଆମର ଘର। ଦୀର୍ଘ 15 ବର୍ଷ ହେଲାଣି କମ୍ପାନୀ ଆମ ସାଙ୍ଗରେ ଖେଳି ଖେଳିକି ଚାଲିଛି। ଯେହେତୁ ଆମେ ଏଠି ବସିଲାଣୁ ମାସେ ହେଲାଣି, କ'ଣ ସେ ଆମକୁ ଭାବୁଛନ୍ତି କେଜାଣି, ଆମେ ବି କହିପାରିବୁନି। ତାଙ୍କର ଯଦି ପୁଅ ଝିଅ କି ତାଙ୍କ ସ୍ତ୍ରୀ ପିଲା ଯଦି ଆମେ ହେଇଥାନ୍ତୁ, ତାଙ୍କର ଟିକେ ଦରଦ ଲାଗିଥାନ୍ତା। ଆମେ ତ ଗରିବ ସ୍ତ୍ରୀ ଲୋକ, ଆମେ କ'ଣ ଆମେ ବସିଲେ କ'ଣ ତାଙ୍କୁ କ'ଣ ଫରକ ଅଛି?
କିଛି ଫରକ ନାହିଁ। ସେ କ'ଣ ପାଇଁକି ଆମେ କ'ଣ ଜାଗା ଦେବାଟା ଆମର ଭୁଲ, କମ୍ପାନୀ ହେବାଟା ଭୁଲ, କିନ୍ତୁ ବଡ଼ ଭୁଲ କରିଛୁ କିନ୍ତୁ ଆମେ, କାହିଁକି ନା ଆମ ଭିଟାମାଟି 7 ପୁରୁଷର ସେ ଭିଟାମାଟି ନେଲା, ଆମକୁ କ'ଣ ସେ ଦେଲା? ଯେଉଁ କଥା ଆମ ସାଙ୍ଗରେ ପ୍ରତିଶ୍ରୁତି କରିଥିଲା, ତମ ପିଲାମାନଙ୍କୁ ଚାକିରି ଦେବୁ, ବୁଢ଼ା ବୁଢ଼ୀକି ଭତ୍ତା ଦେବୁ, ଆଉ ତମକୁ ତମ ପଞ୍ଚାୟତ ଭିତରେ ଆମକୁ ଜାଗା ଦେବ, ବିସ୍ଥାପିତ କରିବ। ଦୀର୍ଘ ଆସି ମାସେ ହେଲାଣି, କେହି ଟିକେ ଶୁଣୁନାହାନ୍ତି ନା କେହି ଆମ ପାଖକୁ ଆସୁନାହାନ୍ତି। ଆମେ ମଲୁ କି ଗଲୁ ହଜିଲୁ। ଆଜି ଗୁରୁବାର, ଆମେ ସ୍ତ୍ରୀ ଲୋକ, ଆମ ଘରେ ସଞ୍ଜ ସଳିତା ବନ୍ଦ, ଆମେ ନିଜେ ରାତିରେ ଖାଇବୁନି। କ'ଣ ପାଇଁ ଆମେ ମାସେ ହେଲେ ଏଠି ଜଳୁଛୁ? କ'ଣ ପାଇଁ ଆମେ କମ୍ପାନୀ କି କ'ଣ ଆମେ କହିଥିଲୁ ଏଇଠି କମ୍ପାନୀ କର? ଆମେ କମ୍ପାନୀ ନ ହେଇଥିଲା ଆମେ ବହୁତ ଭଲରେ ଥିଲୁ। ଯେଉଁ ଭିଟାମାଟି ଆମର ଥିଲା, ଶାଗ ପଖାଳ ଖାଇକି ଆମେ ଚାଷ କରିକି ଆମେ ବହୁତ ଭଲରେ ଚଳୁଥିଲୁ। ହେଲେ କମ୍ପାନୀ ଆସିଲା, ଆମେ କହିଲୁ ଯାହା ହଉ କମ୍ପାନୀ ହେଲେ ଆମର ଗୋଟେ ମାନେ ଭଲ, ପିଲାମାନେ ଆମର ଟିକେ ସୁବିଧା ପାଇବେ କି ଚାକିରି ବାକିରି କରିବେ କି ଆମ ଗାଁଟା ଆମେ ଭଲରେ ରହିବୁ। କ'ଣ ଆମେ କ'ଣ ଚାହିଁଥିଲୁ ଏଇଆ କରିବୁ ବୋଲି, ଏଇଆ ହବୁ ବୋଲି? ଆମର ତ ସମ୍ପୂର୍ଣ୍ଣ ଭୁଲ, ତାକୁ ଜାଗା ଦବାର ହିଁ ଭୁଲ, କମ୍ପାନୀ ଏଠି ହବାର ବି ଭୁଲ। ଯଦି ଆମେ ତାକୁ ଜାଗା ନ ଦେଇଥାନ୍ତୁ କି କମ୍ପାନୀ ଏଠି ନ ହେଇଥାନ୍ତା, ଆମର ବି କିଛି ମାନେ ଅସୁବିଧା ହେଇନଥାନ୍ତା। ଯଦି ସେ କମ୍ପାନୀ କଲା, ଆମେ କମ୍ପାନୀକି ସ୍ୱାଗତ କଲୁ, କମ୍ପାନୀ ହଉ, ଆମେ ଟିକେ ଭଲରେ ରହିବୁ। ଭଲରେ ରହିବୁ ବୋଲି ଆମେ ଏଇଆ ଦୀର୍ଘ ଏବେ ଆମେ ଚାହୁଁଛୁ ଆମର 18 ବର୍ଷର ଉର୍ଦ୍ଧ୍ୱ ପିଲାଙ୍କୁ ଚାକିରି, ଆମକୁ ନିଯୁକ୍ତି ମାନେ ଆମ ବିସ୍ଥାପିତ ପାଇଁ ଆମ ପଞ୍ଚାୟତ ଭିତରେ ଆମକୁ ଜାଗା ଦଉ, ଆମ ବୁଢ଼ା ବୁଢ଼ୀକି ଭତ୍ତା ଦଉ। କିନ୍ତୁ ଆମକୁ ଆମର ଆଉ କିଛି ଦରକାର ନାହିଁ। ଆମକୁ ଯେଉଁ ଯାହାଟା ଦାବି ଦେଇଛନ୍ତି, ସେ ଦାବିଟା ଆମକୁ ପୂରଣ କରିଦିଅନ୍ତୁ। ତାଙ୍କ ସୁବିଧାରେ ସିଏ, ଆମ ସୁବିଧାରେ ଆମେ। ନଦେଲେ ଆମର ବିନ୍ଦୁଏ ରକ୍ତ ଥବା ପର୍ଯ୍ୟନ୍ତ ଯାଏ ଆମେ ମା ମାନେ ଆମ ଗ୍ରାମବାସୀର, ଆମ ପୁଅ ଝିଅ କି ଆମ ଭାଇମାନେ କି ଆମ ସ୍ୱାମୀ, ଆମ ସମସ୍ତେ ଆମେ ଏଠି ପଛେ ଜଳିବୁ ମରିବୁ, କିନ୍ତୁ ଆମ ଦାବି ଆମେ ଛାଡ଼ିବୁ ନାହିଁ। ଆମର ଏଇଟା ହେଉଛି ଦାବି ହେଲା। ଯଦି ନହବ କମ୍ପାନୀ ଫାଟକ ପାଖରେ ଆମେ ବସିବୁ, ନହେଲେ କମ୍ପାନୀ ଭିତରେ ନିଆଁ ଜାଳିବୁ। ଆମର ଏଇଟା ହିଁ ଦାବି।